ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ସେଲ୍ ପକ୍ଷରୁ ରୋଜା ପାଳନ ଅବସରରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଇସଲାମ ଧର୍ମାବଲମ୍ବୀ ଜନସାଧାରଣ ପବିତ୍ର ରମଜାନ ମାସରେ ଉପବାସ ରହି ଧାର୍ମିକ ମାସକୁ ଅତ୍ୟନ୍ତ ନିଷ୍ଠାର ସହ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଂଖ୍ୟାଲଘୁ ସେଲ୍ ପକ୍ଷରୁ ରବିବାର ମଧ୍ୟାହ୍ନରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସାହି ବସ୍ତିର ମୁଖିଆ ଓ ବରିଷ୍ଠ ନାଗରିକମାନଙ୍କୁ ଜିଲ୍ଲା କଂଗ୍ରେସ ଅଫିସରେ ଚାଦର, ଟୋପି, ଖାଦ୍ୟ ଆଦି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ନେତା ତଥା କାଉନସିଲର ପଦ୍ମଲୋଚନ ଲେଙ୍କା, ଯୁବ ନେତା ସରୋଜ କୁମାର ଲେଙ୍କା, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ଶ୍ରୀକାନ୍ତ ବଗୁଡ଼ାଇ, ସଂଖ୍ୟାଲଘୁ ସେଲ୍ ସଭାପତି ଅଜଗର ଅଲି, ସଂଖ୍ୟାଲଘୁ ରାଜ୍ୟ ସମ୍ପାଦକ ଶେଖ ସରିଫ, ବରିଷ୍ଠ କଂଗ୍ରେସ ନେତା ବିଜୟ ମାଝୀ, ଉତ୍ତମ ପ୍ରଧାନଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ପଦ୍ମଲୋଚନ ଲେଙ୍କା କହିଥିଲେ କି, ଦୀର୍ଘ ବର୍ଷ ପରେ କଂଗ୍ରେସ ସଂଖ୍ୟାଲଘୁ ସେଲର କର୍ମକର୍ତ୍ତାଙ୍କ ପକ୍ଷରୁ ପବିତ୍ର ଇଦ୍ ପୂର୍ବରୁ 500 ମୁଖିଆମାନଙ୍କୁ ନମାଜ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ବଣ୍ଟନ କରାଯାଇଛି। ଉପବାସ ମାସ ଆଉ କିଛି ଦିନ ପରେ ପୂର୍ଣ୍ଣାଙ୍ଗ ହୋଇଯିବ। ପବିତ୍ର ଇଦ୍ ପର୍ବ ପାଳନ ଲାଗି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଇଦ୍ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରି ବାଲେଶ୍ୱରରେ ଭ୍ରାତୃତ୍ୱ ଭାବକୁ ଅବ୍ୟାହତ ରଖିବା ଲାଗି ସବୁ ସମ୍ପ୍ରଦାୟ ଓ ସବୁ ବର୍ଗର ଜନସାଧାରଣ ପଦକ୍ଷେପ ନେଇ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବାକୁ ଶ୍ରୀ ଲେଙ୍କା ଅନୁରୋଧ କରିଛନ୍ତି। ସେଲର କର୍ମକର୍ତ୍ତା ଅସଗର ଅଲି ନିଜ ପ୍ରତିକ୍ରିୟାରେ ଅନୁରୂପ ମନ୍ତବ୍ୟ ଦେଇ ଇଦ୍ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ନିବେଦନ କରିଥିଲେ।
ମୋ ନାଁ ହେଉଛି ଏସ୍ କେ ସରିଫ ମହମ୍ମଦ ଇଲିଆସ ଭୋଲା। ମୁଁ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ କଂଗ୍ରେସର।
ଆଜି ଯୋଉ କଂଗ୍ରେସ ପକ୍ଷରୁ ଯୋଉ କାର୍ଯ୍ୟକ୍ରମ କରାଗଲା, ମାଇନରିଟି ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା କରାଗଲା, କାହିଁକି କରାଗଲା, ଉଦ୍ଦେଶ୍ୟ କଣ?
ଏଟା ଉଦ୍ଦେଶ୍ୟ ଥିଲା, ବିଗତ 15 ବର୍ଷ ଭିତରେ ଆମର ଏଇ କମିଟିର ଗଠନ ହେଇନଥିଲା, ଏବେ ନୂତନ ହେଇଛି। ଆମେ ନୂତନ ଯୋଉ ହେଇଛୁ, ଆମେ ଗୋଟେ ଚାହିଁଲୁ କି ଆମ ମାଇନରିଟି ସେଲ୍ର କିଛି ବୁଦ୍ଧିଜୀବୀ ଏବଂ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଆମେ ସମ୍ମାନିତ ଫାଷ୍ଟ କଲୁ, welcome କଲୁ। ସେଇ ଉଦ୍ଦେଶ୍ୟରେ କି ରମଜାନ, ପବିତ୍ର ମାସ ରମଜାନ ଅଛି, ସେଇ କଲେ ଏଟାକୁ ଭଲ ମାନେ ଦିନ ଭାବିକି ଆଜି ଆମେ ଏହା ଆୟୋଜନ କରୁ।
ଆପଣ କରିଛନ୍ତି ଆଜି, ଆପଣ ସମସ୍ତେ ସମ୍ମାନ କରିଛନ୍ତି, ଏଇଟା କେତେ ବର୍ଷ ଧରି ଚାଲି ଆସିଛି?
ଏଇଟା ଆମେ ବିଗତ 15 ବର୍ଷ ଭିତରେ ହେଇନଥିଲା। ଜଷ୍ଟ ଆମେ ପାଇଲା ପରେ ଏଇଟା ସଂଗଠନ ଆରମ୍ଭ କଲୁ।
ଏଇଟା ଏଇ ଥରେ ହବ ନା ଆପଣ?
ଏଇଟା କଣ୍ଟିନ୍ୟୁ, ଆମେ ଯେତେ ପର୍ଯ୍ୟନ୍ତ ଆମର ଅଛି, ଆମେ ସେଟା ପ୍ରତ୍ୟେକ ବର୍ଷ କରିବୁ।
ଆଜି କେତେ କଣ ଲୋକଙ୍କୁ ଆପଣ ସମ୍ମାନ କରିଛନ୍ତି?
ଆଜି ଆମର ପାଖାପାଖି 300 350 ଲୋକ ଆୟୋଜନ କରାହେଇଛି।
हम जैसे गणतंत्र राष्ट्र है, तो इसमें कोई भी एमएलए बनेगा, कोई अपनी बड़ी बात नहीं है, लेकिन देश के सामने आज सबसे बड़े ये संविधान को बदलने की कोशिश की जा रही है और इसमें से 93 आदमी भुगतेंगे, इसका नतीजा भुगतेंगे और राज करेंगे बाकी सब करीब तो हमारा सारा हिंदुस्तान में आप लोग का आबादी करीब 22-25 करोड़ होगी।
ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।